ରବିବାର ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳର ଏକ ଫାର୍ମ ହାଉସ ନିକଟରେ ହାତୀକୁ ମାରି ପୋତି ଦିଆଯାଇଥିବା ଅଭିଯୋଗ ଆସିଛି। ହାତୀଟିକୁ ମାରି ଦୁର୍ବୃତ୍ତମାନେ ଦାନ୍ତ ଲୁଟି ନେଇଥିବା ସନ୍ଦେହ କରାଯାଉଛି। ହିନ୍ଦୋଳ ବନାଞ୍ଚଳ ପକ୍ଷରୁ ରବିବାର ସନ୍ଧ୍ୟାରେ ଏହି ଫାର୍ମ ହାଉସ ଉପରେ ଚଢ଼ାଉ କରାଯାଇଛି। ହିନ୍ଦୋଳ ଆଞ୍ଚଳିକ କଲେଜର କିଛି ଦୂରରେ ଏହି ଫାର୍ମ ହାଉସ ଅବସ୍ଥିତ। ଫାର୍ମ ହାଉସ ମାଲିକ ରାଜଙ୍କ ସମେତ ଏହି ଘଟଣାରେ ସହଯୋଗ କରିଥିବା ଅନ୍ୟ ଦୁଇ ଜଣଙ୍କୁ ବନ ବିଭାଗ ପକ୍ଷରୁ ଅଟକ ରଖାଯାଇଛି। ସେମାନଙ୍କୁ ବନ ବିଭାଗ ଜେରା କରୁଥିବା ବେଳେ ହାତୀ ମାରି ପୋତି ଦିଆଯାଇଥିବା ସ୍ଥଳକୁ ବନ ବିଭାଗ ଜଗି ରହିଛି। ଆସନ୍ତାକାଲି ଉକ୍ତ ଜାଗାକୁ ଖୋଳାଯିବାକୁ ବନ ବିଭାଗ ପ୍ରସ୍ତୁତି କରୁଛି। ଘଟଣାସ୍ଥଳକୁ ବନ ବିଭାଗ ଜଗି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଉକ୍ତ ସ୍ଥାନକୁ ଛାଡ଼ି ଦିଆଯାଉନାହିଁ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।